ହିଣ୍ଡାଲକୋ କଂପାନି ଆଗରେ ନଇଁ ଯାଉଛି ପୋଲିସ୍ ପ୍ରଶାସନ। ଆଜିକାଲିର ସମାଜରେ ଗରିବ ଲୋକଙ୍କ ପାଇଁ ଯେଉଁ ସବୁ ଆଇନ ସବୁ ତିଆରି ହେଉଛି, ତାହା କେବଳ ଆଇନ ହୋଇ ହିଁ ରହିଯାଉଛି।
କହିବେ। ଆପଣଙ୍କ ନାଁଟା ଆଜ୍ଞା?
ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହୀରାକୁଦ ସହରରେ।
ଆପଣ କ'ଣ ଅସୁବିଧା ହେଇଛି, ଆପଣ ଆଜି ଆସିଛନ୍ତି ଥାନାକୁ?
ଏକ ଶିଳ୍ପବହୁଳ ସହର ଭାବରେ ହୀରାକୁଦ ବେଶ୍ ଜଣାଶୁଣା।
5 ବର୍ଷ ହେଲା ଆମେ କମ୍ପାନୀନ କାମ କରୁଛୁଁ। ଆରୁ ଆମର୍ ଗୁଟେ ସାର୍ଟେ ଅଛନ୍ ଶିବଙ୍କର ଷଡ଼ଙ୍ଗୀ ବୋଲି, ଆରୁ ସେମାନେ ଆମକୁ ଖରାପ ବ୍ୟବହାରରେ ଗାଲି କଲେ, ଜାତି ଆମର୍ ଛୋଟ ଜାତି ବୋଲିକରି ହୁଡ଼ାକୁଦା କଲେ ମା ବହେନ ଭଉଣୀ।
କିନ୍ତୁ ହୀରାକୁଦର ପୋଲିସ ପ୍ରଶାସନ ଆଜିର ସମାଜରେ ଚାପରେ ଆସି ଗରିବ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ଜାଗାରେ ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି, ଓଲଟା ସେମାନଙ୍କୁ ମାନସିକ ଭାବରେ ଡରାଇ ଦେଉଛନ୍ତି। ସୂଚନାଯୋଗ୍ୟ, ଗତ 7 ତାରିଖ ଦିନ ହିଣ୍ଡାଲକୋର 80 ପଟରେ ରାତିରେ ସୁବଲ ସୁନା ଓ ଶିବ ଗୌଡ଼ ନାମକ ଦୁଇ ଜଣ ଶ୍ରମିକ ରାତିରେ ଡ୍ୟୁଟି କରୁଥିଲେ।
ଆମକୁ ସେଦିନ ବହୁତ ଖରାପ ଲାଗଲା ଆଜ୍ଞା। ରାତି ଡେଲି ହୁଡ଼ସନ୍, ଆର୍ ସେଦିନ ଆମର୍ ଜାତିକେ ନେଇକରି ଆମର୍ ମା ଭଉଣୀ କରି ବହୁତ ଖରାପ ବ୍ୟବହାର କଲେ, ଆର୍ ରାତି 2 ବଜେ ଆମକୁ ବାହାର କରିଦେଲେ ଧକ୍କା ମାରି
ଏହି ସମୟରେ ସିଫ୍ଟ ସୁପରଭାଇଜର ଶୁଭଙ୍କର ଷଡ଼ଙ୍ଗୀ ସେମାନଙ୍କୁ କାମକୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ।
କେନୁ ବାହାର କରିଦେଲେ ଆପଣଙ୍କୁ?
କମ୍ପାନୀ।
ଶ୍ରମିକମାନେ ମନା କରିବାରୁ ତାଙ୍କୁ ଛୋଟ ଜାତି କହି ଗାଳି କରିଥିଲେ। ଏଥିରେ ମଧ୍ୟ ରାଗ ଶାନ୍ତ ନ ହେବାରୁ ସେମାନଙ୍କୁ ରାତି 2ଟା ବେଳେ ପ୍ଲାଣ୍ଟରୁ ବାହାର କରିଦେଇଥିଲେ। ଏହିପରି ଗାଳିଗୁଲଜ ଏକ ନିତିଦିନିଆ ଘଟଣା ବୋଲି ଅନ୍ୟ କର୍ମଚାରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା କାଣା ଆଜ୍ଞା କହିବେ?
ଆହୁରି ମଧ୍ୟ ଅଭିଯୋଗ ଆସୁଛି ଯେ ସମ୍ପୃକ୍ତ ସୁପରଭାଇଜର ଅଧିକାଂଶ ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ଥାଆନ୍ତି।
ଆପଣଙ୍କ ନାଁଟା ଆଜ୍ଞା? ଆପଣ କ'ଣ ଅସୁବିଧା ହେଇଛି, ଆପଣ ଆଜି ଆସିଛନ୍ତି ଥାନାକୁ?
ରାତିରେ ଘଟିଥିବା ଘଟଣାକୁ ନେଇ ଶ୍ରମିକମାନେ ଠିକାଦାରଙ୍କୁ ଅଭିଯୋଗ କରିବାରୁ ଠିକାଦାର ମଧ୍ୟ ଚୁପ୍ ହୋଇ ରହିଥିଲେ।
5 ବର୍ଷ ହେଲା ଆମେ କମ୍ପାନୀନ କାମ କରୁଛୁଁ।
ଆପଣଙ୍କ ନାଁଟା କାଣା ଆଜ୍ଞା କହିବେ?
ସୁବଲ ସୁନା।
ଆପଣଙ୍କ ନାଁଟା ଆଜ୍ଞା? ଆପଣ କ'ଣ ଅସୁବିଧା ହେଇଛି, ଆପଣ ଆଜି ଆସିଛନ୍ତି ଥାନାକୁ?
5 ବର୍ଷ ହେଲା ଆମେ କମ୍ପାନୀନ କାମ କରୁଛୁଁ। ଆରୁ ଆମର୍ ଗୁଟେ ସାର୍ଟେ ଅଛନ୍ ଶିବଙ୍କର ଷଡ଼ଙ୍ଗୀ ବୋଲି, ଆରୁ ସେମାନେ ଆମକୁ ଖରାପ ବ୍ୟବହାରରେ ଗାଲି କଲେ, ଜାତି ଆମର୍ ଛୋଟ ଜାତି ବୋଲିକରି ହୁଡ଼ାକୁଦା କଲେ ମା ବହେନ ଭଉଣୀ। ଆମକୁ ସେଦିନ ବହୁତ ଖରାପ ଲାଗଲା ଆଜ୍ଞା। ରାତି ଡେଲି ହୁଡ଼ସନ୍, ଆର୍ ସେଦିନ ଆମର୍ ଜାତିକେ ନେଇକରି ଆମର୍ ମା ଭଉଣୀ କରି ବହୁତ ଖରାପ ବ୍ୟବହାର କଲେ, ଆର୍ ରାତି 2 ବଜେ ଆମକୁ ବାହାର କରିଦେଲେ ଧକ୍କା ମାରିକିରି ପିଟିକରି।
କେନୁ ବାହାର କରିଦେଲେ ଆପଣଙ୍କୁ?
କମ୍ପାନୀନୁ, କମ୍ପାନୀ ଭିତରୁ କାମ କରୁଥିଲୁ। ଆରୁ
ରାତି 2ଟାରେ ଆପଣ କୋଉଠି ଗଲେ ପୁଣି? ଆପଣ ଘରକୁ ଗଲେ କି କେମିତି ଗଲେ?
ଘରକେ ନେଇ ଆଜ୍ଞା, ଆମେ କେନ୍ତିକି ଯିମୁ? ଆମେ ବାହାରେ, ଆମେ କେନ୍ ପୁଲିସ ଥାନା ବୋଲିକରି ଆମେ ବାହାରେ ଗୋଟେ ଆମର କ୍ୱାର୍ଟର ପାଖେ ପିଲାମାନେ ଥିଲେ, ସେନ ଆମେ ଶୋଇଲୁ ରାତିରେ ଆର୍ ସକାଳୁ ଆସିଲୁ।
ଆପଣ ଯେଉଁ ଠିକାଦାରଙ୍କ ପାଖରେ କାମ କରୁଛନ୍ତି, ସେ ଏଥିର କ'ଣ ଆପଣ ତାଙ୍କୁ ଜଣେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ହଁ, ଆମେ ଯାଇଥିଲୁ ତାକର ପାଖେ। ଆମେ କହିଲୁ ଆଜ୍ଞା ଏନ୍ତା ସେନ୍ତା ଆମର୍ ଶିବଙ୍କର ଷଡ଼ଙ୍ଗୀ ଆମକୁ ହୁଡ଼ିଲେ, ହୁଡ଼ାକୁଦା ଖରାପ ବ୍ୟବହାର କଲେ ବୋଲି ତାକୁ କହିଲୁ। ଠିକାଦାର ଆମର କଥା ମଧ୍ୟ ଶୁଣିଲା ନାହିଁ। ଆରୁ ଆମର SAPF ଗଲା, ସେ ଭଲ ଭାବେ କାଟୁଛି କି ନି ଯେ ଆମର ଗଲା ଆମେ ଜାଣବାର୍ ନି। 5 ବର୍ଷ ହେଲା କାମ ତାର ପାଖେ କଲୁନ, ଆରୁ ସେ ଗଲା ତାର କଥା ଶୁଣିଲାନି, ଆର୍ ତାର ସପୋର୍ଟ ନେଉଛି ଅଫିସର ମାନଙ୍କର। 2 ଦିନ ହେଲା ଆମକୁ ଭିତରେ ଢୁକାବାର ନାହିଁ, ଆମକୁ 7 ତାରିଖ ରାତିରେ ବାହାର କରିଦେଇଛ। ଆମେ ଗରିବ ଲୋକ ବୋଲି ଆଜ୍ଞା ଆମର କାଣା ଇଜ୍ଜତ ମନ ନେଇ କାଁ ଜାଣା ପାରି କାଣା କହିବେ? ଆର୍ ରାତିର 2 ବଜେରେ ଆମକୁ ବାହାର କରିଦେଲେ ଧକ୍କା ମାରିକି। ଗଲା ଆମର ଭଲ ଭାବେ କାଟୁଛେ କି ନି ଯେ ଆମେ ଜାଣି ନାଇଁ ପାରବାର୍ ଠିକାଦାର। ହଁ ଆଜ୍ଞା, ଆମକୁ ତ ଇହାଚିନି ଲକଡାଉନ ସମୟ ହେଇଛେ, ଆମେ ଭିତରୁ ବାହାରି ଯାଇଛୁଁ। କାମ ଧାମ କ'ଣ କରିକିରି ଖାଇମୁ? ଆମର ଛୁଆ ପିଲା ଗରିବ ଲୋକ, ଆର୍ ଆମେ କ'ଣ କରିକିରି ଚଲମୁ? ପ୍ରଶାସନକୁ ସେ ତାକୁ ଦଣ୍ଡ ଦିଆଯିବ।
ଫଳରେ ସେମାନେ ହୀରାକୁଦ ଥାନାକୁ ଅଭିଯୋଗ କରିବାରୁ ଆସିଥିଲେ, କିନ୍ତୁ ଥାନାରୁ ମଧ୍ୟ ଅଭିଯୋଗ ନ ଶୁଣି ସେମାନଙ୍କୁ ତଡ଼ି ଦିଆଯାଇଥିଲା। ଫଳରେ ସେମାନଙ୍କର ଆଇନ ବ୍ୟବସ୍ଥା ଉପରେ ଆସ୍ଥା ଓ ଭରସା ହରାଇଥିବା କହିଛନ୍ତି। ଯଦି ଏଥି ସରକାରଙ୍କ ଏତେ ବ୍ୟବସ୍ଥା ଥାଇ ମଧ୍ୟ ଲୋକ ଏପରି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସରକାରଙ୍କ ବ୍ୟବସ୍ଥା ଉପରେ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହୀରାକୁଦରୁ ସାର୍ଥକ ମୁନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।